କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମ ନଗୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ କରୋନା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ଆମ ଗ୍ରାମ ପଞ୍ଚାୟତକୁ ଦମକଳ ଡାକି ସାନିଟାଇଜେସନ୍ କରୁଛନ୍ତି, ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି, ଆଉ କି କି କାମ କାର୍ଯ୍ୟକ୍ରମ କରିଛନ୍ତି, ଆସନ୍ତୁ ତାଙ୍କଠୁ ବୁଝି।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମୋର ପ୍ରିୟ ତଥା ମୋର ନଗୁଆ ପଞ୍ଚାୟତର ପ୍ରିୟ ସରପଞ୍ଚ ମହୋଦୟ କମଳ କୁମାର ନନ୍ଦ ମହୋଦୟଙ୍କୁ, ଯେ କି ସେ ତାଙ୍କର ନେତୃତ୍ୱରେ 12 ଗୋଟି ଥିବା ଆମର ୱାର୍ଡ଼ ମେମ୍ବର ଏବଂ ୱାର୍ଡ଼ ମେମ୍ବର ଭଉଣୀମାନଙ୍କୁ ଗୋଟିଏ ବର୍ଷର ଦାନ କରିଛନ୍ତି ତାଙ୍କର ଦରମାକୁ।
ନଗୁଆ ପଞ୍ଚାୟତରେ 12ଟି ୱାର୍ଡ଼ ମେମ୍ବର ଆମର ବର୍ଷକର ଦରମା ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ 34,500, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 34,500 ପ୍ରଦାନ କରିଅଛି।
ମୁଁ ଧନ୍ୟବାଦ ଦେବି ଆମର ସମ୍ମାନୀୟ ସରପଞ୍ଚ ଶ୍ରୀଯୁକ୍ତ କମଳ କୁମାର ନନ୍ଦ। ମାର୍ଚ୍ଚ 21 3 ଠାରୁ ଆଜି ପର୍ଯ୍ୟନ୍ତ ସେ ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି। ମୋ ପଶ୍ଚାତରେ ଯେଉଁମାନେ ଛିଡ଼ା ହୋଇଛନ୍ତି, ଗୌରହରି ସାହୁ, ମାନସ ଦତ୍ତ ଏବଂ ଦୀପୁ ମହାପାତ୍ର, ସିନବାବୁ ଖିଲାର ଆଉ ଅନ୍ୟ କଳାକାର ଜଣ ଅନୁପସ୍ଥିତ ଅଛନ୍ତି, ସେମାନଙ୍କୁ ସହଯୋଗ କରୁଛନ୍ତି, ଗାଡ଼ି ଦେଇଛନ୍ତି, ଯାଅ ଲୋକମାନଙ୍କୁ ପ୍ରଚାର କରିକି ସଚେତନ କର, ସେମାନେ ଯେପରି ପଦାକୁ ବାହାରିବେ ନାହିଁ, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ସମସ୍ତେ ସେ ମାନିବେ।
ପ୍ରତ୍ୟେକ ଦିନ 100ରୁ 150 ମେମ୍ବରଙ୍କୁ ଦିଆଯାଉଛି ଖାଦ୍ୟ। ଆମର ଯେଉଁମାନେ ଅସହାୟ ଆଉ ଯେଉଁମାନଙ୍କର ରାସନ ନାହିଁ, ଭତ୍ତା ନାହିଁ, ଯେଉଁମାନେ ବାହାରୁ ଆସିଛନ୍ତି, ଅଲଗା ରାଜ୍ୟରୁ ଆସିକି ଫସି ଯାଇଛନ୍ତି, ଆଉ ଆମ ପଞ୍ଚାୟତରେ ବି ଅସହାୟ ଲୋକ ଯେଉଁମାନେ ଅକର୍ମଣ୍ୟ ଅଛନ୍ତି, ସେମାନଙ୍କୁ ବି ଖାଦ୍ୟ ଦିଆହେଉଛି।
ମାର୍ଚ୍ଚ 21 ତାରିଖଠୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ମାଇକି ଯୋଗେ ପ୍ରଚାର କରୁଛୁ, ଲୋକଙ୍କୁ ସଚେତନ କରେଇଛୁ। ଗରିବ ଲୋକଙ୍କୁ SHG ଗ୍ରୁପର ଭଉଣୀମାନେ ରନ୍ଧା ଖାଦ୍ୟ ଦେଇଛନ୍ତି। ଯେଉଁମାନେ ଆସିପାରୁନାହାନ୍ତି ତାଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚିବ ସେ ପ୍ରକାର ବ୍ୟବସ୍ଥା କରାଯାଇଛି।
ନଗୁଆ ଗ୍ରାମ ପଞ୍ଚାୟତରେ ଯେଉଁ ସଚେତନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା କଥା ତାହା ସବୁ କରାଯାଉଛି। ଯେମିତି ଉଜ୍ଜଳା ଗ୍ୟାସ୍ ମଧ୍ୟ ସବୁ ଘରେ ଘରେ ମାନେ ହୋମ୍ ଡେଲିଭରି ଦିଆଯାଉଛି, ସେଥିରେ ମଧ୍ୟ ଆମେ ସହଯୋଗ କରୁଛୁ।
ଆମର ୱାର୍ଡ଼ ମେମ୍ବରମାନେ ସେମାନେ ସମସ୍ତେ ଖଟିକିଆ ଲୋକ, ଗରିବ ଲୋକ, କିନ୍ତୁ ଏଇ କରୋନା ମୁକାବିଲା ପାଇଁ ସେମାନେ ଗୋଟେ ବର୍ଷର ଦରମା ସରକାରଙ୍କୁ ଦାନ କରୁଛନ୍ତି। କେନ୍ଦ୍ର ସରକାରଙ୍କୁ 34,500, ଆମ ରାଜ୍ୟ ସରକାର ରିଲିଫ ପାଣ୍ଠିକୁ 34,500।
ଆମେ ଯେତେବେଳେ ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କର ଆହ୍ୱାନ କ୍ରମେ କରୋନାର ମୁକାବିଲା କରିବା ପାଇଁ ପ୍ରଥମେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଡ଼ି ନେଇ ସାରା ପଞ୍ଚାୟତରେ ଲୋକଙ୍କୁ ସଚେତନ କରାଇଛୁ। ବାରମ୍ବାର ହାତ ଧୋଇବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛୁ ସାବୁନରେ। ବାହାରକୁ ବାହାରିବା କ୍ଷଣି ମାସ୍କ ପିନ୍ଧିବା ପାଇଁ ମଧ୍ୟ ସଚେତନ କରେଇଛୁ।
ଆପଣମାନେ ତ ଦେଖିଲେ ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ କିଭଳି ଭାବରେ ତାଙ୍କର କରୋନା ମୁକାବିଲା ପାଇଁ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଉ ସେ ଦାୟିତ୍ୱ ଠିକ୍ ଭାବରେ ତୁଲାଉଛନ୍ତି। ପଞ୍ଚାୟତବାସୀମାନେ ବହୁଳ ମାତ୍ରାରେ ଖୁସି ଅଛନ୍ତି। ମୁଁ ପିଙ୍କିରାଣୀ ଦାସ, ରିପୋର୍ଟର ଦିଦି।